ମାରିଦେବେ ତତେ ଆଗକେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ମାରିଦେବେ ଜାଣବୁ ତାପରେ। ଇ ବାପରେ, ଏତେ ସାରା ଇନ କାଣା ଏଇଟା ସବୁ ଉଡୁଛି ଏଇଟା? ଓହ, ଆଜି ଭୋଜି ପୁରା ମଜା ଆସିଗଲା। କିଏ କିଏ କେନ୍ ପଳେଇ ଆସନ୍ ସାଙ୍ଗରେ। ଆଉ ମୋର ଇଆଡ଼େ ଚାଲିছে ମେକଅପ୍। କେନ୍ତା ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟରେ ବତାବେ।
ଜୁହାର, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆରୁଷି ମସ୍ତି ବ୍ଲଗ୍ରେ। ଆଉ କେନ୍ତା କରୁଛନ୍ ଆପଣମାନେ? ଆଶା କରୁଛେ ବହୁତ ବଢ଼ିଆ ସେ ଥିବେ। ଫିଲହାଲ ଆମେ ବାହାରିଛୁ ଶାଢ଼ୀ ସୁଡ଼ା ପିନ୍ଧିକିନା ଫୁଲ୍ ଗେଟଅପ୍ରେ।
Not is this ବାହାରିଛୁ।
ଆଉ ବାହାରିଛୁ ପରେ। ଓକେ, ଠିକ୍ ଅଛି, ବାହାରିଛୁ। କେନ୍କେ ବାହାରିଛୁ ଟିକେ କହିଦିଅ।
ଆମେ ସମ୍ବଲପୁର ଯାଇଛୁ ଭାତ ଖୁଆକୁ।
ବାହାର ତମର ଭାତ ଖୁଆ କେ। ତ ଫିଲହାଲ ଭାତ ଖୁଆ ଯାଉଛୁ ଆମେ। ଆଉ ଗୋଟେ ଦାଦାଟେ ହେବେ, ତାଙ୍କର ପୁଅର ଭାତ ଖୁଆ ଅଛି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଲେ ତାହେଲେ ଜାଣିପାରିବେ। ଆଉ ବହୁତ ଏନ୍ଜୟ ଅଛି ଆଉ ଭଲ ଲାଗ୍ବା, ମସ୍ତ ପୁରା ମଜା ମସ୍ତିର ଭିଡ଼ିଓ ଦେଖବାର୍କେ ମିଲବା। ଆଉ ଭିଡ଼ିଓ ତକ ଏଣ୍ଡ କେ ଦେଖବାର ତକ ଚେଷ୍ଟା କରିବେ ଆଉ କଣ୍ଟିନ୍ୟୁ ରହିବେ। ତ ଚାଲୁନ୍, ବିନା ଲେଟ୍ କରି ଆଜିର ସୁନ୍ଦର ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା। Okay, let's time to now start.
Start.
ତ ଫାଇନାଲି ଯିବା ଲାଗି ଆମେ ଇନ ରେଡ଼ି ହଉଛେ। ତ ମୁଇଁ ଇନ ଫାଷ୍ଟ ଚୁଡ଼ି ଚୁଡ଼ା ଚେଞ୍ଜ କରିଦଉଛେ। ଆଉ ଚୁଡ଼ି ଚେଞ୍ଜ କରବା ଲାଗି ନା ଏନ୍ତା ଅସୁବିଧା ହେଲେ ଆପଣମାନେ ଏନ୍ତା ଉପାୟ ହିଁ କରିଦେବେ। ଫାଷ୍ଟ ହାତରେ ଜରି ଗୋଟେ ଲଗେଇଦେବେ, ତାହେଲେ ଚୁଡ଼ି ପୁରା ଆରାମସେ ସ୍ଲିପ୍ ହେଇକିନା ଗଲି ଯାଏସି, ନହେଲେ ଭାଙ୍ଗି ଭୁଙ୍ଗା ଯିବାର ବି ଚାନ୍ସ ଥିସି। ତ ଇନ ବହୁତ କମ୍ ଚାନ୍ସ, ପୁରା 100% ଇନ ପୁରା ସେଫ୍ଟିରେ ଆପଣଙ୍କର ଚୁଡ଼ି ଗଲିଯିବା। ଏନ୍ତା ଷ୍ଟାଇଲ୍ରେ ପିନ୍ଧିବେ, କେବେ ଯଦି ଟ୍ରାଏ ନାଇଁ କରି ନିଶ୍ଚୟ ଟ୍ରାଏ କରିବେ। ଆଉ ବହୁତ ଆସାନୀ ସେ ଗଲି ଯାଏସି ଚୁଡ଼ି ଆଉ ଭାଙ୍ଗେ ବି ନାଇଁ ସହଜେ। ତ ମୁଁ ଚୁଡ଼ି ପିନ୍ଧି ଚେଞ୍ଜ କରିସାରିଲିନ, ମେକଅପ୍ ବି ହେଇସାରିଲିନ ଅଲରେଡ଼ି। ଆଉ ଏଇଟା ଇୟରିଂ ମୁଇଁ ଲଗାଉଛି ବେଲେ ଖୁସିମା ଧରିକିନା ସିଆଡ଼େ ପଳଉଛେ। ଆଉ ତାକେ ବି ଅଧା ବାହାର କରି ସାରିଲିନ, ଆଉ ଟିକେ ଜଷ୍ଟ ତାକେ ପାଉଡ଼ର ଫାଉଡ଼ର ଟିକେ ଲଗେଇଦେବି, ତାହେଲେ ତାର ବି ସରିଯିବା। ଆଉ ଘର ଲୋକ ବି ଆସୁଛନ୍, ମା, ବାପା, ତାପରେ ଆମର ଦିଅର ଆଉ ମୋ ସାନଟା, ସିଏ ବି ସମସ୍ତେ ଆସିକି ଯାଉଛେ। ଆଉ ଯିବାର ଲାଗି ପୁରା ଆମେ ରେଡ଼ି ହେଇଗଲୁନ। ତ ଏଠି ଟିଫିନ୍ ପତ୍ର ବି କରିଦେସୁଁ। ଆଉ ଟିଫିନ୍ ପତ୍ର ବେଲେ ମୁଇଁ ଅନେକ କହିଥିଲି ଇଟଲି, ତ ଇଟଲି ନାଇଁ ପାଇଲେ ବେଲେ ବରା ସିଙ୍ଗଡ଼ା ଧରିକିନା ପଳେଇ ଆସିଛନ୍। ତାର ସାଙ୍ଗରେ ମୋର ଥିଲା କାଲିର ଚାଉମିନ୍ ଟିକେ ସନ୍ଧ୍ୟାର, ତ ସେ ଚାଉମିନ୍କେ ମୁଇଁ ଗରମ କରିଦେଲି ଆଉ ଖୁସି ମା ମୁଇଁ ଖାଉଛୁ। ଆଉ ହବି ଯାଇଛନ୍ ତାଙ୍କେ ଅଫିସ୍ ଆଡ଼େ ଟିକେ ଯାଇଥିଲେ, ଆଇଲେନ ବୋଧେ, ଆଇଲେନ। ସେ ବାହାରୁଛନ୍, ରେଡ଼ି ହଉଛନ୍। ତ ତାଙ୍କେ ମୁଇଁ ଆଉ ୱେଟ୍ ନାଇଁ କରିନ, ମୁଇଁ ଖାଇଦେଲି। ଆଉ ଖୁସି ମାକେ ବି ଖୁଆଇ ଦଉଛେ। କେନ୍ତା ବେଲେ ମାନେ ଆସୁଥିବେ ଆଉ ଫୋନ୍ କରି ସାରିଲେନ, ଅଧା ରାସ୍ତା ତ ପହଞ୍ଚିଯିବେ। ତ ଜଲ୍ଦି ଜଲ୍ଦି ଖାନା ପିନା କରିଦେଇକିନା ଫେର୍ ଯିବାର ଅଛି। ତ ଦେଖୁନ୍, ଏଇଟା ଖୁସିମା ମୁଇଁ ଏଇଟା ଖାନା ପିନା କରୁଛୁ। ଆଉ ମୁଇଁ ଏଇଟା ଗ୍ଲୁକନ୍ ଡି ପାଣି ଗୋଳିଥିଲି। ତ ଯେନ୍ ହିସାବରେ ଖରା ହଉଛି ଯେ ମାନେ ପାଣି ଟିକେ ନାଇଁ ପିଇଲେ ଭଲ୍ ନି ଲାଗେ। ତ ଫାଇନାଲି ଆମେ ଏଇଟା ବାହାରି ଗଲୁ। ସାଙ୍ଗରେ ଅଛନ୍ ସାଇଡ଼୍ରେ ମୋର୍ କାକି ଶାଶୁ ଆଉ ପଛଆଡ଼େ ଶାଶୁ ମା ଆଉ ଶ୍ୱଶୁର, ଆଉ ତାପରେ କାକା ଶ୍ୱଶୁର, ତାପରେ ଦିଅର ମୋର୍, ଆଉ ସାଇଡ଼୍ରେ ଆମର ରୀତା, ତାପରେ ଖୁସିମା, ତାପରେ ହବି। ଆଉ ଏମିତି ହେଇକିନା ସବୁ ଆମେ ଘରେ ଘରେ ଏକା, ବାହାରର କେହି ନାହିଁ, ସେ ସବୁ ଘର ଫ୍ୟାମିଲି।
ଆଉ 45 ମିନିଟ୍ ବୋଧେ ଲାଗିଯିବା ପହଞ୍ଚିଲା ବେଲକେ। ହେନ୍ତି ବି ଲେଟ୍ ହେଇଗଲାନ, ବହୁତ ଲେଟ୍ ହେଇଗଲାନ, ବହୁତ ଲେଟ୍ରେ ବାହାରିଛୁ। ସମଲେଇ ମନ୍ଦିର ହେବା ବେଲେ ଯିମୁ ବୋଲି ଭାବିଥିଲୁ, କିଆନ୍ ଯାଇପାରମୁ ବୋଲେ ଦେଖାମି, ସେୟାର କରମି, ନହେଲେ ତ ହେନ୍ତି ନ। ମୁଇଁ କାନଟା ଖୋଲି ଦେଇଛେ, ଏତ୍କି ବେଲୁ କେତେ ହେଭିଟା ପିନ୍ଧମି ବୋଲିକିନା ଖୋଲି ଖୋଲା ଦେଇଛେ। ଆଉ ବସି ହେନକେ ଗଲେ ପାଖାପାଖି ପିନ୍ଧମି ନ। ଖୁସି ମା ପୁରା ଘୋର ନିଦ୍ରା ଶୋଇ ପଡ଼ିଛେ ବିଚରି। ତାକେ ରାସ୍ତାରେ ଝୁମରା ନାଇଁ ଲାଗି, ଯିମୁ ଯିମୁ ବୋଲିକିନା, ଆସିବେ ବୋଲିକିନା ମା ବାହାରେ। ତ ହଉ ଛାଡ଼ୁ, ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରଖୁନ୍ ଆଉ ସେନ୍କେ ପହଞ୍ଚିକିନା କେନ୍ତା କାଣା କାଣା ହଉଛି ସବୁ ସେୟାର କରମି। ତ ଚାଲୁନ୍। ତ ଆମେ ଜୁସ୍ ପିଇଦେଲୁ, ଖୁସି ମା ଲାଗି ଆଇସ୍କ୍ରିମ୍ ଆସିଛି। ଖୁସି ଖୁସି ମା ଲାଗି ଆଇସ୍କ୍ରିମ୍ ଆସିଛି।
ଦେଖିଦିଅ।
ତାର ଝୁମରା ଭାଙ୍ଗିଗଲା ଦେଖିକିନା। ଝୁମରା ଭାଙ୍ଗିଗଲା ନା? ହଁ, ଆଇସ୍କ୍ରିମ୍ ଖାଇବାର ମୁଡ଼ରେ ଝୁମରା ବି ଭାଙ୍ଗିଗଲା।
ଟେଷ୍ଟି ଲାଗୁଛି।
ଆଉ ବାକି ସବୁ ଯାଇଛନ୍ ମିଠା ଗଜା କାଣା କାଣା ସବୁ ଫଲ ଫୁଲା କିଣି ଯାଇଛନ୍।
ତାପରେ ଏଇଟା ରାସ୍ତାରେ ଆମେ ସର୍ଟକଟ୍ ଦେଇକିନା ଯାଉଛୁ ଗୋଶାଲା ପଟରୁ, ସେ କାଣା କହିସନ୍ ଯେ ଚାଉଁରପୁର ଦେଇକିନା, ଯେନ୍ଟାକି ଘଣ୍ଟେଶ୍ୱରୀ ରାସ୍ତା ବି ପଡ଼୍ସି ରାସ୍ତାରେ। ଆଉ ଗୋଶାଲାରୁ ସର୍ଟକଟ୍ ମାରିଲୁ, ସେନ ସିଧା ବ୍ରିଜ୍ ହେଇଛେ ସମ୍ବଲପୁରକେ, ପୁରା ସମଲେଇ ମନ୍ଦିର ପାଖରେ ପୁରା ପହଞ୍ଚିମୁ ଆମେ। ଆଉ ଦେଖୁନ୍, ଏଇଟା ବଢ଼ିଆ ଭ୍ୟୁ ଲାଗୁଛି। ଆଉ ଆଜି ଟିକେ ବାଦଲ ପାଗ କରିছে ବୋଲି ମୌସମ ବି ଠିକ୍ ଅଛି। ଫାଇନାଲି ତାଙ୍କର ଘରକେ ଆମେ ପହଞ୍ଚି ଗଲୁନ। ଆଉ ସବୁଆଡ଼େ ପୁରା ଗେଷ୍ଟ, ଆଉ ଯାହାକେ ଦେଖିବ ଖାଲି ସମ୍ବଲପୁରୀ ଶାଢ଼ୀ ପିନ୍ଧିକିନା ରେଡ଼ି। ଆମର ଇନ ପ୍ରାୟ ସମ୍ବଲପୁରୀ ହିଁ ପିନ୍ଧସନ୍। ଯାଇ ପ୍ରୋଗ୍ରାମ୍ ହେବା ପୁରା ଆମର ଇଆଡ଼େ ପୁରା 90% ସମ୍ବଲପୁରୀ ହିଁ ପିନ୍ଧସନ୍, ଖାଲି ମୋତେ ଛାଡ଼ିକିନା। ମୁଇଁ ଆଜି ସମ୍ବଲପୁରୀ ନାଇଁ ପିନ୍ଧି ଆଉ ଫ୍ୟାନ୍ସି ପିନ୍ଧିଛେ। ମୁଇଁ ସବକରି ଡିଫରେଣ୍ଟ ଦେଖାଯାଉଛେ ଯାହା ଲାଗୁଛେ, ନହେଲେ ଆମର ଇନ ସବୁ ସମ୍ବଲପୁରୀ ହିଁ ପିନ୍ଧସନ୍। ଆଉ ମୁଇଁ ସମ୍ବଲପୁରୀ ଶାଢ଼ୀ ଏତେ ନାଇଁ ରଖି ବେଲେ ସେଇଟା କେତେ ପିନ୍ଧମି ବୋଲି ନାଇଁ ପିନ୍ଧି, ଆଉ ଫ୍ୟାନ୍ସି ହିଁ ପିନ୍ଧିକିନା ପଳେଇ ଆସିଲିନ। ଆଉ ଏଇଟା ହଉଛନ୍ ମାନେ ଝିଅର ମା, ଯାହାଙ୍କର ଭାତ ଖୁଆ ହେବା ନିନିର, ତାଙ୍କର ମା ଏଇଟା। ଆଉ ଡେକୋରେଟ୍ କରିଥିଲେ, ଯେନ୍ଟାକି ଭାତ ଖୁଆ ଅଲରେଡ଼ି ସରିଯାଇଥିଲା ନା, ତ ଆମେ ପହଞ୍ଚି ନାଇଁ ପାରିଲୁ, ଲେଟ୍ରେ ହେଇଗଲା। ତ ଛାଡ଼ୁନ୍, କାଁ କର୍ମା, ହେସି ହେନ୍ତା ଯେ ମାନେ ଜୁଗି ଜୁଗିକିନା ହେନ୍ତା ହେଇଯାଇସି। ଆଉ ସବୁ ରୁମ୍ରେ ସବୁଆଡ଼େ ପୁରା ଗେଷ୍ଟ ପ୍ୟାକିଂ ଅଛି। ଏଇଟା ନାନୀ ଆମର୍, ଯେନ୍ଟାକି ହବିଙ୍କୁ ଜୁନ୍ତିଆ ବି କରସନ୍ ନାନୀ, ପ୍ରତ୍ୟେକ ଦଶହରା ଟାଇମ୍କେ ଆଏସନ୍। ଆଉ ଏଇଟା ଦେଖୁନ୍, ସମସ୍ତଙ୍କର ଲୁକ୍ ଟିକେ ପୁରା ସମ୍ବଲପୁରୀ ସାଙ୍ଗରେ ହାର ଗୋଟେ ଗୋଟେ ମସ୍ତ ଦେଖାଯାଉଛନ୍ ସବୁ ଯାକର। ଆଉ ଇନ ମା କଥା ହଉଛନ୍। ଆଉ ଏଠି ନିନି ଯାହାଙ୍କର ଭାତ ଖୁଆ ହେବା, ମାନେ ଭାତ ଖୁଆ ତ ଅଲରେଡ଼ି ହେଇସାରିଲାନ, ତ ମା ତାଙ୍କୁ ଦଉଛନ୍ ଗିଫ୍ଟ ଯାହା ସବୁ ଅଣା ହେଇଛେ ତାଙ୍କ ଲାଗି। ଆଉ ଆମେ କାଣା ଆଣିଥିଲୁ ନା ରୂପାର ଚେନ୍ଟେ ଆଣିଥିଲୁ ଆଉ ନିନି ଲାଗି ଡ୍ରେସ୍ଟେ ଆଣିଥିଲୁ। ତ ତାଙ୍କୁ ଏଇଟା ପିନ୍ଧେଇ ଦେମୁ ବୋଲି ଭାବୁଛୁଁ, ଦେଖୁ। ଆଉ ନିନି ପୁରା ଘୋର ନିଦ୍ରେ ଶୋଇ ପଡ଼ିଛେ। ଆଉ ସେ ଡ୍ରେସ୍ ପତ୍ର ତାର ଖୋଲି ଦେଇଛନ୍, ମାନେ ତାଙ୍କେ କେତେବେଲେ ମାନେ ଯିଏ ଯାହା ବେଶୀ ଲୋକ ହେଲେ ନା ଜାଣୁ ଛୁଆମାନେ ଚିଡ଼ଚିଡ଼ା ହେଇଯାଇସନ୍, ତ ତାଙ୍କୁ ଯାହା ବି ପିନ୍ଧା ହେଇଥିଲା ଆଉ ଅଧା ଜିନିଷ ସେ ପିନ୍ଧିଛେ, ଆଉ ବାକି ସବୁ ତାଙ୍କର ମା ରଖିନେଇଛନ୍। ଡ୍ରେସ୍ ବି ଖୋଲି ଖୋଲା ଦେଇଛନ୍, ତାକେ ରିଲାକ୍ସ ଦରକାର ଏନ୍ତା ଟାଇମ୍ରେ। ଆଉ ବହୁତ ଗହଳି ବି ଥିସନ୍, ତ ସେଥିର୍ଲାଗି ଖୋଲି ଖୋଲା ଦେଇଛନ୍ ଆଉ ତାକେ ଟିକେ ରେଷ୍ଟ କରା ହଉଛନ୍। ଆଉ ଆମେ ଏଇଟା ପହଞ୍ଚିଲା ବେଲକେ ପୁରା 1ଟା ପ୍ଲସ୍ ହେଇଥିଲା, ତ ଭାତ ଖୁଆ ଅଲରେଡ଼ି ଖତମ ହେଇଥିଲା, ଯେନ୍ଟାକି ଭିଡ଼ିଓ ମୁଇଁ ଆପଣମାନଙ୍କ ପାଖରେ ସେୟାର କରି ନାଇଁ ପାରିଲି। ତ ଛାଡ଼ୁନ୍, ଆଉ କିଏ ହେବେ ଆମର ଏଇଟା ଆପଣମାନେ କହି ନାଇଁ ପାରେ। ଏଇଟା ହଉଛନ୍ ମୋର ମିତମା। ଆଉ ମିତମା ଭାଇ ଦେଖୁନ୍, ଏଇଟା ସାଇଡ଼୍ରେ ଅଛନ୍ ମିତମା, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛନ୍, ଏବେ ଜଷ୍ଟ ଆସିଲେ। ଆଉ ଇଆଡ଼େ ଆମର ରୀତା ମା ଠିଆ ହେଇଛନ୍। ଆଉ ଏଇଟା ହଉଛନ୍ ମୋର ମିତ। ଆଉ ଦେଖୁନ୍, ତାଙ୍କେ ବି ପ୍ରେଗନେଣ୍ଟ ଅଛନ୍, 8 ମାସ ହେଇଗଲାନ ଅଲରେଡ଼ି। ଆଉ ସେ ମୋତେ କହୁଥିଲେ ମୋର ହାଇଟ୍ ଟିକେ କମ୍ ଅଛେ, ତମେ ବେଶୀ ଏଣ୍ଡ ଟିକେ ଯୁଡ଼ି ଟିକେ ନାଇଁ ମିଶବା, ତ ହେସି ହେନ୍ତା ନାଇଁ କେଁ। ଆଉ ଏଇଟା ଦେଖୁନ୍ ତାଙ୍କର ବାଲକୁନି, ବାଲକୁନିର ଏଇଟା ଭିଉଟା। ଆଉ ତାଙ୍କର ବହୁତ ବଡ଼ ଘରେ, ଘର ଭଡ଼ା ବି ଦେଇଛନ୍ ତାଙ୍କରେ। 5ଟା ଫ୍ୟାମିଲି କି 4ଟା ଫ୍ୟାମିଲି ପୁରା ଘର ମାନେ ଭଡ଼ାରେ ରହୁଛନ୍। ଏମାନେ ମିଡ଼ିଲ୍ ଫ୍ଲୋରରେ ରହୁଛନ୍। ଆଉ ପ୍ରୋଗ୍ରାମ୍ ବି ସବୁ ଭୋଜି ଭାତି ବି ସବୁ ଉପରେ ହେବା, ଛାତ ଉପରେ ହେବା। ଆଉ ଏଇଟା ବାଲକୁନିଟା ବହୁତ ବଢ଼ିଆ ଭିଉ। ଆଉ ଏଇଟା ନା ସମ୍ବଲପୁରର କେନ୍ ଜାଗା, ସାକ୍ଷୀପଡ଼ା, ସାକ୍ଷୀପଡ଼ା ଜାଗାଟା। ଆଉ ସବୁଆଡ଼େ ପୁରା ଘର ଦୁଆର ବିଲ୍ଡିଂ ପତ୍ର ସବୁଆଡ଼େ ହେଇଗଲା, ନହେଲେ ବହୁତ ଖାଲି ଥିଲା। ଆଉ ଏଇଟା ମୋର କାକି ଶାଶୁ ଯେନ୍ଟା ଦେଖି ଆସିଛନ୍, ଟିକେ ବାହାରକେ ବୁଲି ଆସିଛନ୍, ଭଲ ଲାଗିଲା। ବାହାରର ମୌସମ ବି ବହୁତ ବଢ଼ିଆ ଅଛି, ନହେଲେ ପୁରା ଝାଲେ ମଲେ ପୁରା ଗଧି ଯାଇଥିନୁ। ଯେନ୍ ଲୋକ ବି ଭିଡ଼ ଅଛନ୍, ବହୁତ ଗେଷ୍ଟ ଆସିଛନ୍ ତାଙ୍କ କହିଲେ ଚଳେ। ତ ଚାଲୁନ୍, ଆଉ ମିତ ସାଙ୍ଗରେ ଆମର କଥାବାର୍ତ୍ତା ଦୁଃଖ ସୁଖ ଟିକେ ଚାଲିଛେ ଏଇଟା। ଆଉ ଫଟୋ ଫଟୋ ଟିକେ ଉଠାବାର୍ ଲାଗି କହୁଛନ୍, ତ ରୀତା ଆମର ଏଇଟା ଉଠେଇ ଦଉଛନ୍, ସୁଟିଂ କରିଦଉଛନ୍। ଆଉ ଫାଇନାଲି ଏଇଟା ଆମେ ଉପରକେ ଯାଉଛୁଁ ଭୋଜି ଖାଇବାର୍ ଲାଗି। ଆଉ ତାଙ୍କେ ତଲେ ବସିକିନା ଦଉଛନ୍, ବଫେ ସିଷ୍ଟମ୍ କରି ତଲେ ବସିକିନା ଦଉଛନ୍ ବେଲେ ଦୁଇ ତିନି ଚାପ ଉଠିଲା ପରେ ତାପରେ ଆମେ ଏଇଟା ଖାଇବାର୍ ଲାଗି ଯାଉଛୁଁ। ଆଉ ଯେତେ ବଡ଼ ଛାତ ହେଲେ ବି ଏତେ ଲୋକରେ ଟିକେ ଯେନ୍ତା ହେଲେ ସର୍ଟେଜ୍ ହେଇଯାଏସି, ତ ଆଉ ବସିକି ଖାଇବାର୍ ଖାଇଲେ ଏକା ଶାନ୍ତି ଲାଗ୍ସି, ସେ ଯାହା ବି ହଉ। ଆଉ ହେନ୍ତି ତ ଦେଖୁନ୍ କେତେ ଭିଡ଼, ଆଉ ବସିକି ଖାଉଛୁ ବୋଲେ ବହୁତ ଶାନ୍ତି ଲାଗ୍ବା। ଆଉ ସବୁ ମାନେ ଦୁଇ ତିନିଟା ଉଠିଲା ପରେ ବି ଏତେ ଭିଡ଼ ଚାଲିଛେ, ବହୁତ ଗେଷ୍ଟ ଆସିଲେ କହିଲେ ଚଲେ। ଆର୍ ଆପଣ ଆଖି ବୁଲାଲେ ଯାହାକେ ଦେଖିବେ ସବୁ ସମ୍ବଲପୁରୀ ଶାଢ଼ୀ ପ୍ରାୟ 80 କି 90% ପୁରା ପିନ୍ଧଛନ୍। ଦେଖୁନ୍, ପୁରା ଜୋରସୋରରେ ଭୋଜି ଚାଲିଛେ। ଆମେ ଏଇଟା ନା 3 ନମ୍ବର ଚାପରେ ବୋଧେ ଏଇଟା ଖାଇ ବସିଛୁ। ଆଉ ଇଆଡ଼େ ଆମର ବିଜୁ ସବୁ ଠିଆ ହେଇଛନ୍, ବଣ୍ଟା ବଣ୍ଟି କରୁଛନ୍, ହବି ବି ବଣ୍ଟା ବଣ୍ଟି କରି ଧରି ଲାଗୁଛନ୍। ଆଉ ମୌସମ ବି ବହୁତ ବଢ଼ିଆ ରଖିଛେ ବୋଲି ଛାତ ଉପରେ ଚଳିଗଲା, ନହେଲେ ପୁରା ଝାଲମଲ ପୁରା ଗାଧି ପକଉଥିତୁ। ଆଉ ଖୁସି ମା ସାଇଡ଼୍ରେ ମୋବାଇଲ ଧରିକି ଖାଉଛେ, ନହେଲେ ସେ ଇଆଡ଼େ ସିଆଡ଼େ ଦୌଡ଼ି ପଲାବା, ତ ସେଥିଲାଗି ତାକେ ମୋବାଇଲ ଦେଇଦେବାର ପଡ଼ୁଛେ, ଶାନ୍ତିରେ ଟିକେ ବସବା ବୋଲିକିନା। ଆଉ ଏଇଟା ଦେଖୁନ୍, ବହୁତ ସାରା ଆଇଟମ୍ ହେଇଥିଲା, କ୍ଷୀରି, ମଟର ପନିର, ମିକ୍ସ ତରକାରୀ, ଡାଲି, ଖଟା, ଚିପ୍ସ, ପାପଡ଼ ସବୁ ହେଇଥିଲା। ଆଉ କେତେଟା ଆଇଟମ୍ ଯେନ୍ଟାକି ନୁହେଁ ଆସେ, ତ ଆପଣମାନଙ୍କୁ ଟିକେ ଖାଲି ଖାଲି ଦିଶୁଥିବା। ଆଉ ଆଣୁଛନ୍ ସିଆଡ଼େ, ନହେଲେ ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଭୋକ ବି ବହୁତ ଜୋର ଲାଗିଥିଲା ନା, 2+ ହେଇଥିଲା ଆମେ ଖାଇଲା ବେଲକେ, ତ ବହୁତ ଜୋର ଭୋକ ଲାଗୁଥିଲା। ମୁଇଁ ତ ପୁରା ଜବର କରିକିନା ଖାଇ ଦେଇଛେ ପୁରା ପେଟେ। ଠିକ୍ ଖାଇବାର ଟାଇମ୍ରେ ପହଞ୍ଚିଗଲେ ଭୋକ ହିଁ କରସି, ଆଉ ଟିକେ ଲେଟ୍ ହେଇଗଲେ ନହେଲେ ଭୋକ ମରିଯାଏସି, ଯେନ୍ତା ଆଇଟମ୍ ହେଇଥିଲେ ବି ଆଉ ରୁଚେ ନାହିଁ। ତ ସେଥିର୍ଲାଗି ପୁରା ଭଲ୍ କିନା ପେଟେ ଖାଇଦେଲୁ। ଦେଖୁନ୍, ସବୁଆଡ଼େ ପୁରା ଲୋକ ଖାଇ ବସିଛନ୍, ଆଉ ହଣ୍ଡା ଡେକ୍ଚି ସବୁ ଉପରେ ଥୁଆ ହେଇଛେ। ଏଇଟା ଏବେ କ୍ୟାମେରା ବୁଲେଇକିନା ଦେଖି ଦଉଛନ୍। ଆଉ ବହୁତ ସାରା ଅଛି ଆଇଟମ୍, ଆଉ କେତେ ଲୋକ ଅଛନ୍ ଖାଇବାର୍ ଲାଗି, ଆଉ ବହୁତ ସାରା ଅଛନ୍ ବି ଯେନ୍ଟାକି ଖାନା ପିନା। ଆଉ ଖାନା ପିନା ନା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା ସବୁ ଜିନିଷ୍। ଆଉ ଦେଖୁନ୍, ଏଇଟା ବାର୍ଥଡେରେ ଏତେ ଲୋକ ହେବାଟା ବି ମହାନ ମୁସ୍କିଲ ନାଇଁ କି, ଖରା ଦିନରେ ସମସ୍ତେ ଟାଇମ୍ ବାହାର କରିକିନା ଆସିଛନ୍ ଛୁଆ ପିଲା ଧରିକିନା। ଫିଲହାଲ ଛୁଟି ଚାଲିଛେ ବୋଲି ପଳେଇ ଆସିଲେ। ତ I Hope କି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବା। ଫେର୍ କିଛି ନୂଆ ବ୍ଲଗ୍ରେ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.